ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ତ ଆପଣ ଜାଣିଯିବେଣି ମୁଁ ଆପଣଙ୍କ ସହିତ କେଉଁ ବିଷୟରେ କଥା ହେବି। ଚାଲନ୍ତୁ ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ରହିବ, ତେଣୁ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ। ତା ଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଓ ଦେଖିନେବା। 2ରୁ 3 ବର୍ଷ ଛୁଆମାନଙ୍କୁ ଆମେ ଘରୋଇ ଜିନିଷ, ଘରେ ଆମର ଯେଉଁ ଜିନିଷ ଅଛି, ବିନା ଖର୍ଚ୍ଚରେ ସେମାନଙ୍କୁ ଆକ୍ଟିଭିଟି କରାଇବା। ତା ଦ୍ୱାରା ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, କନସେନ୍ଟ୍ରେସନ୍ ଓ ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ହେଇପାରିବ। ଆମକୁ କିଛି ବାହାରୁ ବି ଆଣିବାକୁ ପଡ଼ିବନି। ଆମ ଘରେ ଯେଉଁ ଜିନିଷ ଅଛି, ଆମେ ସେଇଥିରେ ଆକ୍ଟିଭିଟି ସେମାନଙ୍କୁ କରାଇ ପାରିବା। ତେଣୁ ମୁଁ ସେଇ ଆକ୍ଟିଭିଟି ଗୁଡ଼ିକ କେତୋଟି ଆପଣଙ୍କୁ ଦେଖେଇବି, ଆପଣ ଘରେ ଟ୍ରାଏ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଓ ଦେଖିନେବା।
ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମୁଁ ଏ ଗିନାରେ କିଛି କଳା ଚଣା ବା କଳା ଚଣା ଓ ଧଳା ଚଣା ନେଇଛି। ଆପଣମାନଙ୍କ ରୋଷେଇ ଘରେ ଏସବୁ ଜିନିଷ ଅତି ସହଜରେ ମିଳିପାରିବ। ଆପଣ ପିଲାମାନଙ୍କୁ କହିବେ ୟାକୁ ଅଲଗା କରିବା ପାଇଁ, ଗୋଟେ ବାଉଲରେ କଳା ଚଣା, ଗୋଟେ ବାଉଲରେ ଧଳା ଚଣାକୁ ଏଇଭଳି ଭାବରେ କରିବା ପାଇଁ। ପିଲାଟିକି ଏଇଭଳି ଭାବରେ ବତେଇ ଦେବେ। ପିଲାଟି ଅତି ଆରାମରେ ଧୀରେ ଧୀରେ କରିବ। ପିଲାଟି ଦେଖିବେ ଆପଣ ଏଇ ସାହାଯ୍ୟରେ ହିଁ ଚଣା ଗୁଡ଼ିକ ନେବ। ତା ଦ୍ୱାରା କ'ଣ ହେବ ନା, ପିଲାଟି ପେନସିଲ୍ ଏଇ ଦୁଇଟି ଆଙ୍ଗୁଠିରେ ଧରେ। ଏ ପେନସିଲ୍ ଧରିବାର ଏଇ ଯେଉଁ ମାଂସପେଶୀ ନା ମଜବୁତ ହେଇଯାଇଥାଏ। ପରେ ପେନସିଲ୍ ଧରିବା ବେଳେ ତାଙ୍କୁ ଅତି ସହଜ ଲାଗେ। ତ ଏ କାମଟି ପିଲାମାନେ ଅତି ଖୁସିରେ 10ରୁ 15 ମିନିଟ୍ ସମୟ ନେଇକି କରିପାରିବେ। ତ ଆମେମାନେ ବି ଘରୋଇ ଜିନିଷରେ ଏଇ ଆକ୍ଟିଭିଟିଟି କରିପାରିବା। ଚାଲନ୍ତୁ ଦେଖିବା ସେକେଣ୍ଡ ଆକ୍ଟିଭିଟିଟି ଆମର କ'ଣ ଅଛି। ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଛନ୍ତି ମୁଁ ଏ ଗିନାରେ କିଛି ବିଭିନ୍ନ କଲର୍ର ନା ଆମର ଏଠି କୁହାଯାଏ ନଳି ବା ଫିଙ୍ଗର୍ସ କେହି କେହି କୁହନ୍ତି। ତ ଏଗୁଡ଼ିକ ମୁଁ ନେଇଛି। ଆକୁ ବି ଆମର ଘରେ ମିଳିଯାଏ ଅତି ସହଜରେ। ତ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ତ ଆପଣ ନା ସେଇଭଳି ଆକୁ ଅଲଗା ଅଲଗା କରିବା ପାଇଁ କହିବେ। ତ ଗୋଟିଏ ବାଉଲ ହ୍ୱାଇଟ୍ ନେଇଯିବେ, ଗୋଟେ ବାଉଲ ରେଡ଼୍, ଗୋଟେ ବାଉଲରେ ଗ୍ରୀନ୍। ତ ଏଇଭଳି ପିଲାଙ୍କୁ ଅଲଗା ଅଲଗା କରିବାକୁ କହିଦେବେ। ପିଲାମାନେ ଏଇ ଗେମ୍ଟିକୁ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପିଲାମାନେ କରିଚାଲିବେ ଅତି ସହଜରେ। ତ ଆପଣ ପିଲାଙ୍କୁ କରିସାରିଲା ପରେ ନା ପିଲାଙ୍କୁ ସବୁବେଳେ କୌଣସି ଆକ୍ଟିଭିଟି କଲାବେଳେ ନା ପିଲାଙ୍କୁ ଉତ୍ସାହିତ କରନ୍ତୁ, ପିଲାମାନେ ଖୁସି ହେବେ ୟା ଦ୍ୱାରା। ଦେଖନ୍ତୁ, ପିଲାମାନେ ଏଇଭଳି ଭାବରେ ଧରିବେ। ୟା ଦ୍ୱାରା ସେମାନଙ୍କର ପେନସିଲ୍ ହୋଲ୍ଡ କରିବାର ଯେଉଁ ଆଙ୍ଗୁଠି ଦୁଇଟି ଯାକ ଭଲ ଭାବରେ ମଜବୁତ ହେଇପାରିବ। ଏହାଦ୍ୱାରା ହ୍ୟାଣ୍ଡ I coordination ବି ସେମାନଙ୍କର ଠିକ୍ ହୋଇପାରିବ। ତ ଇଏ ତ ହେଇଗଲା ଆମର ସେକେଣ୍ଡ ଆକ୍ଟିଭିଟି। ତ ଏଇ ଆକ୍ଟିଭିଟିକୁ ନେଇକି ଆମେ ଆହୁରି ବି ଅନେକ ଆକ୍ଟିଭିଟି କରିପାରିବା ଏଇଟିକି ନେଇକି। ଦେଖନ୍ତୁ, ମୁଁ କି ଏଇ ମୋଟାର କିଛି ରସି ନେଇଛି। ଆପଣ ଚାହିଁବେ ତ ଯେଉଁ ସ୍ୱେଟର ବୁଣା ହେଉଛି ଉଲ୍ ବି ନେଇପାରିବେ। ଟିକେ ମୋଟା ଆକାର ନେବେ। ପିଲାମାନଙ୍କୁ କହିବେ ନା ମାଳ କରିବା ପାଇଁ, ପିଲାମାନେ ବି ଖୁସି ହେବେ। ଏଇଭଳି ଆପଣ ସେମାନଙ୍କୁ କହିବେ ଏଗୁଡ଼ିକ ନେଇକି ମାଳ କରିବେ। ପିଲାଟି ଏଇଭଳି ନେଇକି ମାଳ କରିବ। ଦେଖନ୍ତୁ, ପିଲାଟି ମାଳ କଲା, ମାଳ କରିକି ଆପଣଙ୍କୁ ଦେଖେଇବ। ଆ ଦ୍ୱାରା ଆପଣ ଆଉ ଗୋଟେ ବି କରିପାରିବେ। ଦୁଇଟି ବା ତିନୋଟି ବା ଚାରିଟି ଗୋଟେ ଗୋଟେ ଏକା କଲର୍ର ନେଇଯିବେ। 1, 2 ପିଲାଙ୍କୁ ଦେଲେ। ତାପରେ ଆପଣ କରିବେ ରେଡ଼୍ କଲର୍, ପିଲାଙ୍କୁ କହିବେ 1, 2। ତାପରେ ଗ୍ରୀନ୍ କଲର୍ ଦେବେ, 1, 2। ଏମିତି କରିଚାଲିବେ ସବୁ ଗୁଡ଼ିକ। ତ ତା ଦ୍ୱାରା କ'ଣ ହେବ ନା ପିଲାଙ୍କୁ କଲର୍ ଜଣାପଡ଼ି, ବିଭିନ୍ନ କଲର୍ ଓ କାଉଣ୍ଟ ବି ଭଲ ଭାବରେ ପିଲାମାନେ ଜାଣିପାରିବେ। ତ ଇଏ ତ ଆମର ହେଇଗଲା ସେକେଣ୍ଡ ଆକ୍ଟିଭିଟିଟି। ଚାଲନ୍ତୁ ଏବେ ଆମେ ଥାର୍ଡ଼ ଆକ୍ଟିଭିଟିଟି କରିବା। ଦେଖନ୍ତୁ, ଇଏ ହେଉଛି ମୋର କିଛି ପୁରୁଣା ଚୁଡ଼ି ଥିଲା। ଆପଣ ଘରେ ବି ପୁରୁଣା ଚୁଡ଼ି ଆପଣମାନଙ୍କର ଥିବ। ଆପଣ ଏମିତି ଗୋଟିଏ ଗ୍ଲାସ୍ ନେଇଯିବେ, ତ ପିଲାଙ୍କୁ ଆ ଭିତରେ ଭରିବା ପାଇଁ କହିଦେବେ। ଦେଖନ୍ତୁ, ପିଲାଟି ଏଇଭଳି ଭରିବ। ଦେଖନ୍ତୁ, ପେନସିଲ୍ ବି ଆମେ ଏଇ ହାତରେ ଧରିବେ। ସେମାନଙ୍କର ହ୍ୟାଣ୍ଡ I coordination ବି ଠିକ୍ ଆସିବ। ତାପରେ ଛୁଆଟିକି ପୁଣି କହିବା ବାହାର କରିବା ପାଇଁ। ଏଇଭଳି ତାକୁ 2ରୁ 3 ଥର ଆକ୍ଟିଭିଟି କରିବାକୁ ଦେବେ। ଦେଖିଲେ ଆପଣ ଥାର୍ଡ଼ ଆକ୍ଟିଭିଟିଟି।
ଦେଖନ୍ତୁ, ଏବେ ଫୋର୍ ଆକ୍ଟିଭିଟିଟି ଦେଖନ୍ତୁ। ଏଇଟା ମୋର ପୁରୁଣା ଟିକିଲି ପ୍ୟାକେଟ୍ ଥିଲା, ଆପଣଙ୍କ ପାଖରେ ବି ଥିବ। ମୁଁ ଏମିତି କିଛି ଏମିତି ଏଇଠି ଗୋଟେ କାଗଜ ନେଇଯାଇଛି ମୋଟା ଟାଇପ୍ର। ଆପଣ ବି ସାଧା ପ୍ଲେନ୍ କାଗଜ ନେଇଯିବେ। ପିଲାଙ୍କୁ ନା ବାସ୍ ଏଇ ଟିକିଲି ଛଡ଼େଇକି ଏଥିରେ ଲଗେଇବା ପାଇଁ ହିଁ କହିବେ। ଦେଖନ୍ତୁ, ପିଲାଟି ଏଇଭଳି ହିଁ ଆଣିବ, ଯେମିତି ଆମର ପେନସିଲ୍ ଧରୁଛେ ସେଇଭଳି ଆଣିବ। ଏଇ ବିନ୍ଦି ଗୁଡ଼ିକ ଏଇଠି ସବୁ ଲଗେଇଦେବ। ତାପରେ ପୁଣି କହିବେ ୟାକୁ ଏଥିରେ ଲଗେଇବା ପାଇଁ। ଏଇଭଳି ଆପଣ କିଛି ଗେମ୍ କରିପାରିବେ ବା ଆକ୍ଟିଭିଟି କରିପାରିବେ। ଦେଖନ୍ତୁ, ସିକ୍ସ ଆକ୍ଟିଭିଟି। ତ ମୁଁ କିଛି ମୋଟା କାଗଜ ନେଇକି ତ କିଛି ଆଲଫାବେଟ୍ କରିଛି। ଆପଣ ଚାହିଁଲେ, ମୁଁ ଘରେ ତିଆରି କରିଛି, ଆପଣ ବି ଘରେ ଏଗୁଡ଼ିକ ତିଆରି କରିପାରିବେ। ଏମିତି ବି ବଜାରରେ ପ୍ଲାଷ୍ଟିକ୍ର ବହୁତ ମିଳେ ଆଲଫାବେଟ୍। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ଏଗୁଡ଼ିକ ନା ଘରେ ଚାରି ମାନେ ଘରର ଯେକୌଣସି ଠାରେ ରଖିଦେବେ, ଛୁଆକୁ କହିବେ ଖୋଜିକି ଆଣିବା ପାଇଁ। ତ ଖୋଜିକି ଆଣିକି ପ୍ରଥମେ ଆପଣଙ୍କୁ ଦେବେ। ଗୋଟିଏ ଖୋଜିକି ଆଣିକି ଆପଣଙ୍କୁ ଦେବେ, ତାପରେ ଆଉ ଗୋଟିଏ ଖୋଜିବେ, ଏମିତି କରିବେ। ଯେକୌଣସି ଏ ଠୁ ଜେଡ଼୍ ତକ ଯେକୌଣସି ଆଲଫାବେଟ୍ଟି ଆପଣଙ୍କୁ ଆଣିକି ଦେବେ, ଆପଣ ତାକୁ ମନେକର ଧରି ନିଅନ୍ତୁ ଆପଣଙ୍କୁ ବିଟି ଖୋଜିକି ଆଣିକି ଦେଲେ, ତ ଛୁଆଟିକି ଆପଣ ବିଟିକି ଦେଖେଇବେ, ଏଇଟା ହେଉଛି ବି। ତ ଏମିତି ଭାବରେ ସେମାନଙ୍କର ଆଲଫାବେଟ୍ର ବି ଧାରଣା ହେବ ଧୀରେ ଧୀରେ। ଏଇସବୁ ଅଳ୍ପ ବୟସରୁ, 2ରୁ 3 ବର୍ଷ ବୟସରୁ ଆପଣ ଟ୍ରାଏ କରିପାରିବେ ଘରେ। ପିଲାମାନେ ଅତି ସହଜରେ ଏଇ ଆକ୍ଟିଭିଟି ଗୁଡ଼ିକ କରିବେ। ତ ମୁଁ ତ ଦେଖେଇଲି ଆପଣଙ୍କୁ ଏଇ ଆକ୍ଟିଭିଟି ଗୁଡ଼ିକ, ଘରେ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଓ ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରିଦେବେ, କାରଣ ଆପଣ ଲାଇକ୍ କଲେ ମୁଁ ନୂଆ ନୂଆ ଏଇଭଳିଆ ଭିଡ଼ିଓ କରିବା ପାଇଁ ଆଗ୍ରହ ମୋର ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ।